ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ମୁଁ ହେଉଛି ଶ୍ରୀମତୀ ପ୍ରଭାତୀ ସ୍ୱାଇଁ, ପାଲା ଗାୟିକା। ଆଜି ବାଣା ପରାଜୟ ବିଷୟଟିକୁ ସ୍ଥାପନା କରିଛି। ଯେବେ ବାବାମାନେ, ମା ମାନେ ଏ ପାଲାକୁ ସବୁଦିନ ପାଇଁ ବଞ୍ଚାଇ ରଖନ୍ତୁ, ଏ କଳାକୁ ଭଲ ପାଅ। ସାରା ଜଗତକୁ ମଧ୍ୟ ମୁଁ ବିନତି କରୁଛି, କଳାକୁ ଭଲ ପାଅ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ବାବାମାନେ, ମା ମାନେ, ଭାଇ ଭଉଣୀମାନେ ଏ କଳାକୁ ବଞ୍ଚେଇ ରଖନ୍ତୁ। ଧନ୍ୟବାଦ। ବାଣା ଡାକୁଛି ମା, ଏ ଦେହେ ବହୁ ବୀର ରକ୍ତ ଯେଉଁ ମା ହୁଏ ନିଶ୍ଚିନ୍ତ ଗର୍ଭଧାରେ। ସଂଗ୍ରାମରେ ଜୟ ସଲାଭ କରେ। ଯେ ମୃତ୍ୟୁବରଣ କରେ ସେ ସ୍ୱର୍ଗକୁ ଯାଏ। ସଂଗ୍ରାମ କାତର ଯାଇ ନିଷ୍ଫଳ ଜୀବନ ସଂଗ୍ରାମରେ ଜୟ ସଲାଭ କରେ।
ଆଚ୍ଛା।
ସେ ହେଇପା ଠାକୁର, ତାକୁ ଏ ଜଗତ ପୂଜା କରନ୍ତୁ। ମା ମନେ ରଖେ, ଆଉ ଯିଏ ତାକୁ ପୂଜା କରୁଛେ କରୁ, ଇଏ ଯିଏ ତାକୁ ପୂଜା କରୁଛେ ହେ ମୋ ଦେବୀ ମା। ସେ ଗୌଡ଼ ପୂଜା କରିବ ଦେବୀ ଠେଙ୍ଗିନି। ମନେ ରଖୁଛି ମା, ଯିଏ ତାକୁ ପୂଜା କରୁଛେ କରୁ, ସେ ଗୌଡ଼କୁ ଏମିତି ଉଚିତ ଶିକ୍ଷା ଦେବି, ପୁଅ ଜାଣିବ ଗୁପ୍ତ ପ୍ରୀତି କେଡ଼େ ମଧୁର। ବାପା, ତୋ ଛାଡ଼ିଦେ ଲୋକ ବାପା ସେମିତି କହନେ। ଏ ବାପା, ଯେବେ ତୋର କିଛି ହେଇଯିବ ମୁଁ ସହିପାରିବିନି। ବାଣା ଡାକିଲା, ମା, ମୁଁ ହେଉଛି କ୍ଷତ୍ରିୟ, ଆଲୋ ପଛକୁ ନାହିଁ ବୀରର ନାଟକେ। ଘୁଞ୍ଚା ନାହିଁ ବୀରର ନାଟକେ, ନମରେ ସେ କେବେ ପରାଣ। ନମରେ ସେ କେବେ ପରାଣ ଆତକେ, ନମରେ ସେ କେବେ ପରାଣ। ଦାସୀ ପୁରୁଷ ବଳ ବୀର ବାମଣି କରେ ବାଣା ଡାକୁଛି ମା, ମୁଁ ସେ ଗୌଡ଼କୁ ଛାଡ଼ିବିନି। ବାପା, ଆପଣମାନଙ୍କୁ କ୍ଷମା କରିବେ। କାରଣ ବାଣାସୁର ଡାକୁଛି। ଠିକ ଏତିକି ବେଳେ କୃଷ୍ଣ, ବଳରାମ, ଯାଦବ ବାହିନୀକୁ ସାଥିରେ ଆଣି ପହଞ୍ଚିଗଲେ। ଡାକ।
ଏ ଗୋପାଳ ପୁଅ, ଜାଣିନାଅ ମୋର ତେଜ, ନାମ ମୋର ଅଟେ ବାଣାସୁର।
ଠିକ ଏତିକି ବେଳେ ଦେବ ଦେବ ମହାଦେବ ଆଜି ପହଞ୍ଚିଗଲେ। ତ୍ରିନୟନରୁ ହେଲା ଅଗ୍ନିସ୍ଫୁରଣ। କୃଷ୍ଣ, ବଳରାମ।
କୃଷ୍ଣ ମନୋହର ଜଗତର ଯଦୁ ନନ୍ଦନ ନନ୍ଦ କିଶୋର ହରେ ଯଦୁ ନନ୍ଦନ। ଜୟ ରାସେ ରାସେ କରି ଜଗତ ନାମର ଯଦୁ ଭାନୁ କିଶୋରୀ।
କହୁଛି ତମେ ଯାହା କହୁଛ ମତେ ତ ଆସୁନି, ସେ ଯାହା କହୁଛି ମୋ ପାଟିରେ ପଶୁନି। କହୁଛି ତମେ ଯାହା କହୁଛ ମତେ ତ ଆସୁନି, ସିଏ ଯାହା କହୁଛି ମୋ ପାଟିରେ ପଶୁନି।
ଇଏ ଶୈବ, ଇଏ ପଦର ଲେଖକ କିଏ?
ଲେଖ। ତମେ ପା କହିଦେଲ ଯେତେବେଳେ ସେ କଥା ସେ କହୁଛି।
କଣ?
ତମେ ପା କହୁଛ ଗୋଟେ ପଦଟା, ସେ ସେୟା କହିଲା।
ମୁଁ କଣ ସେଇ କଥା କହିଲି?
ଆଉ
ଆମେ ଜୟ କୃଷ୍ଣ ମନୋହର ଜଗତର ଯଦୁ ନନ୍ଦନ ନନ୍ଦ କିଶୋର ହରେ।
ଯଦୁ ନନ୍ଦନ ନନ୍ଦ କିଶୋର ହରେ, ଯଦୁ ନନ୍ଦନ ନନ୍ଦ କିଶୋର ହରେ।
ଜୟ ରାସେ ରାସେ କରି ଜଗତ ନାମର ଯଦୁ ଭାନୁ କିଶୋରୀର ମୋର।
ଏଇଠି ତା ପାଟିରେ ପଶୁନି। ତମେ ଯାହା କହୁଛ ମତେ ତ ଆସୁନି, ସେ ଯାହା କହୁଛି ମୋ ପାଟିରେ ପଶୁନି।
ଆଚ୍ଛା ଭାଇନା, ମ୍ୟାଡାମ କଣ ପଚାରିଲେ, କବି କିଏ?
I don't know, ମାନେ ମୁଁ ଜାଣିନି।
ତମେ କହୁନ।
ମାନେ ଭଲ ପିଲା ନୁହଁ।
ପଇସା ଦବନି?
କଣ ହେଲା?
କବି ନା କହୁନ।
କୋବି ବା ଏଇଟା ଫୁଲ କୋବି ଗଦା ହେଇଛି, କାଲି ଗଲାବେଳେ ଘରକୁ ନେଇକି ଯିବି।
ଠିକ ଏତିକି ବେଳେ ଭୋଳା ମହେଶ୍ୱର ଆଜ୍ଞା କୃଷ୍ଣକୁ ଧ୍ୟାନ କରୁଛନ୍ତି। ବାଣା ଚିନ୍ତା କରୁଛି, ମୁଁ କୃଷ୍ଣକୁ ମାରିଦେବି।
ଆଚ୍ଛା।
ମୋ ପ୍ରଭୁ ସିନା ପଛଘୁଞ୍ଚା ଦେଲେ, ମୁଁ କିନ୍ତୁ ଛାଡ଼ିବି ନାହିଁ।
ମାରିଦେବି।
ଡାକୁଛନ୍ତି ବାଣାସୁର, ଆରେ ଅଲାଜୁକ ଗୋକୁଳ କଳଙ୍କା, ତମକୁ ଟିକେ ଲାଜ ଲାଗୁନି? ଏ କୃଷ୍ଣ, ଆରେ ନିପଟ ସଠରେ,
ନିପଟ
ସଠରେ ବାଟ ହୁଳି ଲୁଣି ମନ
ବାଟ ହୁଳି ଲୁଣି ତୁଝା ମନ
ସଠରେ
ନିପଟ
ସଠରେ
ବାଟ ହୁଳି ଲୁଣି
ଲଗିଲା ତୁହି ଗରଳ କରୁ ଲଗିଲା ଆରେ ନଚଳିଲା ଗୋପ ଯାହା ଧରି ଥଟରେ, ଗିଳିଲା ଗୋପ ଯାହା ଧରି ଥଟରେ। ଡାକିଲ କୃଷ୍ଣ, ବାଣା ହାତରୁ ତୋର ଆଜି ନିସ୍ତାର ନାହିଁ। ଠାକୁର ପ୍ରସନ୍ନଚନ୍ଦ୍ର ଆଜ୍ଞା ସୁଦର୍ଶନ ଚକ୍ରକୁ ପଠାଇଲେ। ଠିକ ଏତିକି ବେଳେ ଭୋଳା ମହେଶ୍ୱର ସ୍ତୁତି କରୁଛନ୍ତି। କହିଲେ, ପ୍ରଭୁ, ମୋର ଭକ୍ତକୁ ବିନାଶନ କରି ତାର ଗର୍ଭ ରୂପ ବନକୁ ଜାଳି ଦିଅ ହେ। ବାପା, ଭାଗବତରେ ଜଗନ୍ନାଥ ଦାସ ପଦଟେ ଲେଖିଲେ, ଦଣ୍ଡିବା ଶକ୍ତି ଯାର ଥାଇ।
ସେ ପୁଣି କ୍ଷମା ଚରଇ, ଆଉ ସେ ପୁଣି କ୍ଷମା ଚରଇ, ସେ ପୁଣି
ବାପା, ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା ଚରଇ। ଠିକ ଏତିକି ବେଳେ ବାଣାସୁର ସବୁ ଜାଣିପାରିଲା। କଲା କଣ ନା, ନିଜର ଝିଅ ଆଉ ଜାମାତାକୁ ସାଥିରେ ଧରି ହରସ ଶ୍ରୀ ହରି କଲେ ସ୍ୱପୁରେ ବାଣାସୁର ସର୍ବଶେଷରେ
ନିଜର କନ୍ୟା ଉଷା ସହିତ
ସବୁ କିଛି ଜାଣି ସାରିବା ପରେ
ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପୁତ୍ର
ହେବା ପରେ କୃଷ୍ଣ ବଳରାମ ଯାଦବ ବାହିନୀକୁ ସାଥିରେ ଧରି ଆଉ ନାତୁଣୀ ଲକ୍ଷ୍ମଣ ପୁଅକୁ ସାଥିରେ ଧରି ଆଜ୍ଞା ଠାକୁର କୃଷ୍ଣ ଫେରି ଯାଇଛନ୍ତି ଜଙ୍ଗଲ।
ଏଠି
ହଟିଆ ନଟିଆ କୃଷ୍ଣଙ୍କର କୀର୍ତ୍ତି ବଡ଼ ବାପା କହିଲେ ସରିବନି। ବାବା ମୋର କହୁଥିଲେ ଆଜି ଟିକେ ପ୍ରଭାତ ଯଜ୍ଞ କରିବା ପାଇଁ। ଓ ବାପା, ଆପଣ ମାନଙ୍କର ସ୍ନେହ କଲ୍ୟାଣ ଆଶୀର୍ବାଦ ଥାଉ। ପାଲା ତ ଆମର ଚାଲିଛି, ଆଉ ପୁଣି କେବେ ଆସିଲେ ଏ ଅଧୀନା ଆପଣଙ୍କର ମନସ୍କାମନା ପୂରଣ କରିବ। ତେଣୁ ଆଜ୍ଞା
ଆମ ଝିଅ ଗୁଡ଼ାକ ଫରମାଇଶ କରିଛନ୍ତି, କଣ କଣ ଖଇ ଧାନ ଭାଜିଦେଲେ ଖଇ।
କଣ ହୁଏ?
ଆମର ଆଜ୍ଞା।
ମୋର ବଡ଼ ଆଶା ଥିଲା ଜଗା ପୂଜା କରିବା ପାଇଁ।
କାଲି କରିବା, କାଲି ହବ, କାଲି ହବ। ଖଇ ଧାନ ଭାଜି।
ଧାନ ଭାଜି ଦେଲେ ଖଇଲ।
ଟିଂ ଡଙ୍ଗ ଡିଂ ଡଙ୍ଗ ଡିଂ ଡଙ୍ଗ ଡିଂ ଡଙ୍ଗ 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 ଡଙ୍ଗ।
କ୍ଷୀର ଛିଡ଼ିଗଲେ ଦହି।
ବଜା ବଜା।
ଆଙ୍କ ଟ୍ୟୁନିଂରେ ମୁଁ ଗୀତ ଗାଇବି।
ଏଇଟା ଆମା ଆମା ତା
ଭଲ ଲାଗିଲା, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ମୋର ମୋ ନମ୍ବରଟି ମଧ୍ୟ କହିଦେବି, 9438481568। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।